ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖର ଗାଁଠୁ ସହର। ମହାମାୟାଙ୍କ ମହାଷ୍ଟମୀରେ ମଣ୍ଡପରେ ଚାଲିଛି ହୋମ ଯଜ୍ଞ। ମା ଦୁର୍ଗାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ବଡ଼ ତୋରଣ, ଆଲୋକମାଳା ସାଜସଜାରେ ଝଲସୁଛି ପୁରପଲ୍ଲୀ। ଦଶହରାରେ ମାତିଲେ ଲୁଟେରା। ଭକ୍ତଙ୍କ ବେକରୁ ଛିଣ୍ଡାଇ ନେଲେ ସୁନା ଚେନ୍। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଚାରି ମହିଳାଙ୍କ ଗହଣା ଲୁଟ୍। ସିସିଟିଭି ଆଧାରରେ ପୋଲିସର ଛାନଭିନ୍। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେଉଛି ଅବପାତ। 12 ଘଣ୍ଟାରେ ଗଭୀର ଅବପାତ ହୋଇ କାଲି ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ଆଇଏମ୍ଡିର ସୂଚନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ସେପଟେ ପାରାଦୀପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। 26 ଯାଏ ସମୁଦ୍ର ଯିବା ବାରଣ। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହିତ ସମ୍ପର୍କ ଅଭିଯୋଗକୁ ନେଇ ବିଜେପିକୁ ପିନାକୀ ମିଶ୍ରଙ୍କ ଟାର୍ଗେଟ। ଭିତ୍ତିହୀନ ଅଭିଯୋଗ କହି କୋର୍ଟକୁ ଟାଣିବାର ଧମକ। ବିଜେପିର ଚ୍ୟାଲେଞ୍ଜ, ସତ୍ୟପାଠରେ ନାଁ ଅଛି କି ନାହିଁ କୁହ। ସ୍ୱତନ୍ତ୍ର ବିମାନରେ ଗାଜାକୁ ଔଷଧ ଏବଂ ରିଲିଫ ସାମଗ୍ରୀ ପଠାଇଲା ଭାରତ। ମାନବୀୟ ସହଯୋଗ ଭାବେ ରିଲିଫ ପ୍ରେରଣ। ସେପଟେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଆକାଶ ମାର୍ଗରୁ ଇସ୍ରାଏଲର ଜୋରଦାର ବୋମାମାଡ଼। କ୍ରିକେଟ ବିଶ୍ୱକପ୍ରେ ଟାଇଟନ ଟକ୍କର। ନ୍ୟୁଜିଲାଣ୍ଡ ବିରୋଧରେ ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଭାରତ। କିୱି ଟିମ୍ର ଗଲାଣି ଦୁଇଟି ୱିକେଟ୍। ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି ଦୁଇ ଟିମ୍।